ଝାରସୁଗୁଡ଼ା ଜିଲ୍ଲାର ଝରିଆନାୟର ଅଞ୍ଚଳର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପ୍ରସିଦ୍ଧ ବୟଲ ଯାତ୍ରା ଏକାଦଶୀ ତିଥି ତଥା 14 ତାରିଖରେ ଆରମ୍ଭ ହୋଇ ମଙ୍ଗଳବାର ଉଦଯାପିତ ହୋଇଛି। ବୟଲ ଯାତ୍ରା ଉପଲକ୍ଷେ ଶାକ୍ତ ବିଧିବିଧାନ ପରମ୍ପରା ଅନୁସାରେ ଦେବୀ ସମଲେଶ୍ୱରୀଙ୍କ ପୀଠରେ ଚଣ୍ଡୀପାଠ, ହୋମ ଆଦି ସମ୍ପନ୍ନ ହେବା ପରେ ଦେବୀ ବାହନ ବରୁଆ ଶରୀରରେ ଦୈବୀ ଶକ୍ତି ସଞ୍ଚାର ପାଇଁ ପୁରୋହିତଙ୍କ ମନ୍ତ୍ରରେ ବରୁଆ ଦେହରେ ଦୈବୀ ଶକ୍ତି ସଞ୍ଚାରିତ ହୋଇଥିଲା।
ଏଇଟା ଆମର ଝରିଆନାର ଗାଁ ଆଜ୍ଞା। ଆଉ ଆଜିର ଦିନ ଥି ଏଇଟା ଏକାଦଶୀ, ଆଜିର ଏକାଦଶୀ ହେ। ଆଉ ଆଜିର ଦିନ ଥି ଆମର ଗାଁ ନେ ସବୁ ବର୍ଷେ ବଲିଯାତ୍ରା ହେସି ଆଜ୍ଞା। ଆଉ ଏଇ ବଲିଯାତ୍ରା ଆମର ମା ସମଲେଇଙ୍କର ଗୋଟେ ତାଙ୍କର ପର୍ବ ହେ, ତାଙ୍କୁ ବନ୍ଦନା କରାହେସି ବୁଝିଲେ। ତାପରେ ଆମର ଏଇ ବଲିଯାତ୍ରା ସାଙ୍ଗେ ସାଙ୍ଗେ ଆମର ଗାଁରେ ଆଉ ଗୋଟେ ପର୍ବ ବି ପାଳନ କରାହେସି, ଯେନ୍ତାକି ଦେଖୁଥିବେ ଆମର ଇନେ ଅପେରା କରାହେସି, ଗାଁ ଭିତରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେସି, ମା ମାଉସୀ ଘରର ବେଟି ମାନେ ସବୁ ଆଏସନ୍। ଆଜିର ଦିନଟା ପୁରା ବଢ଼ିଆ ଉଲ୍ଲାସ ଥି ମନା ହେସି ଆଜ୍ଞା।
ଢୋଲ, ନିଶାଣ, ତାସା, ମହୁରୀ, ଗିନି ଘଣ୍ଟା ବାଦ୍ୟ ସମନ୍ୱିତ 16 ଭରଣୀ ବାଦ୍ୟ ତାଳରେ ବରୁଆ ସମଲେଶ୍ୱରୀଙ୍କ ସାକ୍ଷାତ ଅବତାର ସାଜି ଗ୍ରାମ୍ୟ ପରିକ୍ରମାରେ ବାହାରି ଭକ୍ତଙ୍କୁ ଦର୍ଶନ ଏବଂ ଆଶୀର୍ବାଦ ଦେଇଥିଲେ। ବରୁଆ ମନ୍ଦିରରୁ ଛତର ବାଉତି ପାଠଖଣ୍ଡା ସହ ଗ୍ରାମ୍ୟ ପରିକ୍ରମାରେ କରିଥିଲେ। ଗ୍ରାମ୍ୟ ପରିକ୍ରମା ଅବସରରେ ବରୁଆକୁ ଘରେ ଘରେ ସ୍ୱାଗତ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା।
ଯାତ୍ରା କହିଲେ ମା ସମଲେଶ୍ୱରୀର ତ ଯାତ୍ରା ଆମର ପଶ୍ଚିମ ଓଡ଼ିଶାର ବଡ଼ ଯାତ୍ରା ଏଇଟା। ଆମର ଗାଁର ପୂର୍ବପୁରୁଷ ବି ଆମର ସମସ୍ତେ ଆଗଠୁ କରିକିରି ଆସୁଛନ୍ତି। ଏବେ ଆମେ ବି ସମସ୍ତେ ସେଇଟା କରୁଛୁ। ଗାଁର କମିଟି ଗଢ଼ିକିରି ଇଏ କରିକିରି କରାହେଉଛି।
ବରୁଆ ଗ୍ରାମ୍ୟ ପରିକ୍ରମା ସାରି ଭୋର 4ଟାରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ପୁରୋହିତ ମନ୍ତ୍ର ପ୍ରୟୋଗ କରି ବରୁଆ ଶରୀରରୁ ଦୈବୀ ଶକ୍ତି ଅପସାରିତ କଲା ପରେ ବୟଲ ଯାତ୍ରା ସମାପିତ ହୋଇଥିଲା।
ହଁ, ବଏଲ ଯାତ୍ରାର ଇଟା ମୁଇଁ ତ ନି ଜାନେ, ମୋ ରଜା ସମୟନୁ ହଉଛେ। କେତେ ବର୍ଷ ହେଲାନ ତ ମୁଇଁ କହି ନି ପାରେ। ଆଉ ହେତ୍କି ଦିନ ଚାଲୁଛେ। ଆଉ ଆମେ ବି ଇଟା କରତେ ଆସୁଛୁଁ। ବରି ଯାତ୍ରାଟା ହଉଛେ ମାନେ ସନ୍ଧ୍ୟା ବେଲେ 6 ବଜାରେ ଆମେ ବରୁଆକେ ଗଧବାର୍ ଲାଗି ନେସୁଁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।